ଯାଜପୁରରେ ଦବଦବା ଜାହିର କଲେ ବବି। ବନ୍ଧୁ ମିଳନ ନାଁରେ କଲେ ଶକ୍ତି ପ୍ରଦର୍ଶନ। କୋରେଇବାସୀଙ୍କ ହୃଦୟ ଜିତିବେ ତ ବବି? 2024 ସାଧାରଣ ନିର୍ବାଚନ ପରେ ଯାଜପୁର ଜିଲ୍ଲାରେ ବିଜେଡି ଖିନଭିନ ହୋଇଯାଇଛି। ତିନି ନିର୍ବାଚନ ମଣ୍ଡଳୀରେ ବିଜେଡି ବାଜି ମାରିଥିବା ବେଳେ ଅନ୍ୟ ଚାରିରୁ ତିନି ବିଜେପି ଓ ଗୋଟିଏ ସ୍ୱାଧୀନ ଖାତାକୁ ଯାଇଛି, ଯାହାକୁ ନେଇ ବବିଙ୍କ କାଟତି ଉପରେ ପ୍ରଶ୍ନ ଆସିଥିଲା। ତେବେ ୟାରି ଭିତରେ କିନ୍ତୁ ଚୁପ୍ ହୋଇ ବସିନାହାନ୍ତି ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। କୁହାଯାଉଛି, କୋରେଇରେ ବନ୍ଧୁ ମିଳନ ନାଁରେ ସଂଗଠନ ସଜାଡ଼ିବାକୁ ପୁଣି ଅଣ୍ଟା ଭିଡ଼ିଛନ୍ତି ବବି। ଷଠିପୁର କଲ୍ୟାଣ ମଣ୍ଡପରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆୟୋଜନ କରି ସ୍ଥାନୀୟ ଦଳୀୟ ନେତା ଓ କର୍ମୀଙ୍କୁ ଏକାଠି କରି ନିଜର ଉପସ୍ଥିତି ଜାହିର କରିଛନ୍ତି। କୋରେଇରେ ନିଜର ପତିଆରା ରଖିବା ପାଇଁ ବାପା ସ୍ୱର୍ଗତ ଅଶୋକ ଦାସଙ୍କ ନାଁ ନେବା ସହ କହିଛନ୍ତି, ଯାଜପୁର ମୋ ପାଇଁ ଦେବକୀ ହେଲେ କୋରେଇ ଯଶୋଦା ମା। ବବି ନିଜେ କହିଛନ୍ତି ଯେ ମୋର କ୍ଷମତା ଦରକାର ନାହିଁ। କେବଳ ସେତିକି ନୁହେଁ, ବବି କହିଛନ୍ତି ବାବାଙ୍କ ନିଶ ଚେଞ୍ଜ ହୋଇନି କି କୋରେଇବାସୀ ଚେଞ୍ଜ ହୋଇନାହାନ୍ତି, ଯେଉଁ ଉକ୍ତି କୋରେଇବାସୀଙ୍କ ମନକୁ ବେଶ୍ ଆନ୍ଦୋଳିତ କରିଥିଲା। ଯାଜପୁର ମୋ ପାଇଁ ଦେବକୀ ମା ଏବଂ କୋରେଇ ମୋ ପାଇଁ ଯଶୋଦା ମା ବୋଲି କହିଛନ୍ତି ବବି। ବବିଙ୍କ ବାପା ଅଶୋକ ଦାସଙ୍କ ସମୟରୁ କୋରେଇବାସୀଙ୍କ ସହ ଯୋଡ଼ି ହୋଇଥିଲେ ବବି ଦାସ। ବାପାଙ୍କ ସହ ଖୁବ୍ ଭଲ ଭାବରେ ପାଖରୁ ଦେଖିଛନ୍ତି କୋରେଇ ରାଜନୀତିକୁ। ତେଣୁ କୋରେଇବାସୀଙ୍କ ହୃଦୟ କେମିତି ଜିତିବାକୁ ହେବ, ସେ କୌଶଳ ତାଙ୍କୁ ଖୁବ୍ ଭଲ ଭାବରେ ଜଣା। ଗତ ସାଧାରଣ ନିର୍ବାଚନରେ ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ କୋରେଇରେ ବିଜେଡିରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ ଓ ପରାଜୟ ହୋଇଥିଲେ। ମା ଜିତିବା ହାରିବା ବଡ଼ ନଥିଲା, ମୋ ଘରକୁ ଫେରିବା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କହିଛନ୍ତି ବବି। ତେବେ ଏଭଳି କାର୍ଯ୍ୟକ୍ରମ କରି ଆଗାମୀ ପଞ୍ଚାୟତ ନିର୍ବାଚନ ସହିତ ଆଗାମୀ 2029 ସାଧାରଣ ନିର୍ବାଚନ ପାଇଁ ମଧ୍ୟ ପ୍ରଣବ ଏବେଠୁ ଗୋଟି ଚାଳନା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ପୁଣି ବବି ଗଡ଼ ବଞ୍ଚାଇବାକୁ ଉଦ୍ୟମ କରିଛନ୍ତି। ଭାଙ୍ଗି ଯାଇଥିବା ଯାଜପୁର ବିଜେଡି ଗଡ଼କୁ ପୁନର୍ବାର ଗଠନ କରିବାକୁ ଲାଗିପଡ଼ିଛନ୍ତି ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଉଭୟ କୋରେଇ ଓ ଯାଜପୁର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଏହା ବେଶ୍ ଗୁରୁତ୍ୱ ବହନ କରେ ବବିଙ୍କ ପାଇଁ। ଯାଜପୁରରେ ପରୋକ୍ଷରେ କ୍ଷମତା ଉପଭୋଗ କରୁଥିବା ବେଳେ କୋରେଇ ବିଜେଡି ହାତରୁ ଯିବା ପରେ ବବି ପୁଣି କୋରେଇକୁ କୋଳେଇବାକୁ ଉଦ୍ୟମ କରୁଛନ୍ତି। ତେବେ ବବିଙ୍କ ଏହି ଉଦ୍ଦେଶ୍ୟ କେତେ ସଫଳ ହେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।